ନମସ୍କାର, ଜୟ ଜଗନ୍ନାଥ। ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କେଶବ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ 2ରୁ 3 ଦିନ ହେଲାନି ମୋର ଟିକେ ଦେହ ଅସୁସ୍ଥ ଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଯାହା ହଉ, କାଲି ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ପୁଣି ସବୁ ଜିନିଷ ଟେଷ୍ଟ କରିକି ଆସିଲା ପରେ ସବୁ ଜିନିଷ ନର୍ମାଲ୍ ଅଛି। ମୁଁ ବର୍ତ୍ତମାନ ଠିକ୍ ଅଛି। ହାଲକା ଟିକେ କଫ, ଟିକେ ଛିଙ୍କ ଏମିତି ଟିକେ ଟିକେ ହେଉଛି, ଆଉ ବେଶୀ କିଛି ନାହିଁ। ଆଉ ଆପଣମାନଙ୍କୁ କହିଥିଲି ଯେଉଁ ବ୍ଲଡ଼ ଟେଷ୍ଟ ମୋର ଥିଲା, ଯେଉଁ ଫାଇନାଲ୍ ଯେଉଁ ବ୍ଲଡ଼ ଟେଷ୍ଟଟା ଥିଲା, ଯେଉଁ BCR ABL ଟେଷ୍ଟଟା, ସେଇଟା ମୁଁ ଆକ୍ଚୁଆଲି କାଲି ସକାଳୁ କରିକି ଆସିଛି। ଆଉ ତା ରିପୋର୍ଟଟା ମିନିମମ୍ 5 ଦିନ, ମ୍ୟାକ୍ସିମମ୍ 7 ଦିନ ଲାଗେ। ବୋଧେ ସେ ସୋମବାର କି ମଙ୍ଗଳବାର ଆଡ଼କୁ ଆସିଯିବ ରିପୋର୍ଟଟା। ତେଣୁ ମୁଁ ରିପୋର୍ଟ ଆସିଲେ ଆପଣମାନଙ୍କୁ ଜଣେଇବି। ଆକ୍ଚୁଆଲି ସେଇଟା ହିଁ ଲାଷ୍ଟ, ଯେଉଁଟାକି ଯେଉଁଟା ମୁଁ କହିଥିଲି କି 0.1% ହେଲେ ଯାଇକି ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଡ଼ମିଟ୍ ହେବ, ମାନେ ମୋତେ ହେବାକୁ ପଡ଼ିବ ଆଡ଼ମିଟ୍, ନହେଲେ ସେମାନେ ବୋଧେ ଆହୁରି କେମୋ ଚଢ଼େଇ ପାରନ୍ତି। କିନ୍ତୁ ବହୁତ କଷ୍ଟ ଲାଗେ କେମୋ ଦେଲେ। ତେଣୁ ଭଗବାନଙ୍କ ପାଖରୁ ମାନେ ଏତିକି ପ୍ରାର୍ଥନା କରୁଛି କି ଯେମିତିକି ସେଇ ଜିନିଷଟା ଯାତେ 0.1 ହେଇଯାଉ। ଆଉ ଆପଣମାନେ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯେମିତିକି ସେଇଟା 0.1 ହେଇଗଲେ ମୋତେ ଆଉ କିଛି କେମୋ ନେବାକୁ ପଡ଼ିବନି, ଡାଇରେକ୍ଟ ମୁଁ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଡ଼ମିଟ୍ ହେବି। ଟ୍ରାନ୍ସପ୍ଲାଣ୍ଟ ବେଳେ ଯାହା କେମୋ ଦେବେ ସେତେବେଳେ ସେଇଟା ସହିଯିବି ବରଂ, ସେଇଟା ଯାହା ବି ହଉ। କିନ୍ତୁ ଏତିକି କହିବି, ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ମାନେ ଯେତେ ଜଲ୍ଦି ସେ ରିପୋର୍ଟଟା ଯେମିତିକି ପୁରା ଭଲ ଆସୁ ଆଉ 0.1 ହେଇଯାଉ। ଏବେ ବର୍ତ୍ତମାନ ମୋ ଟ୍ରିଟମେଣ୍ଟ ବନ୍ଦ ଅଛି, କାହିଁକିନା ମଝିରେ ମଝିରେ ଯାହା ହଉ ସେ ଯେଉଁ CBC test ମଝିରେ ମଝିରେ କରୁଛି। ଡକ୍ଟର କହିବା ଅନୁଯାୟୀ CBC test କରିକି ସବୁ ଜିନିଷ ଦେଖୁଛି। ରିସେଣ୍ଟରେ ମୁଁ CBC test କରିଥିଲି, ସବୁ ଜିନିଷ ରିପୋର୍ଟ ଠିକ୍ଠାକ୍ ଅଛି, ଟିକେ କମିଯାଇଛି କିନ୍ତୁ ରେଞ୍ଜ ଠିକ୍ଠାକ୍ ରେଞ୍ଜରେ ଅଛି। ତେଣୁ ଏବେ ମୋର 10ରୁ 15 ଦିନ, ଡକ୍ଟର ତ କହିଥିଲେ କି ସେଇ ଦୁର୍ଗା ପୂଜା ଟାଇମ୍ରେ କି 20 ତାରିଖ ଆଡ଼କୁ, ମାନେ ଥାର୍ଡ଼ ୱିକ୍, ଅକ୍ଟୋବର ଥାର୍ଡ଼ ୱିକ୍କୁ ଟ୍ରାନ୍ସପ୍ଲାଣ୍ଟ କରିବ ବୋଲି, ଯଦି 0.1% ହୁଏ। ତ ସେଇଟା ବର୍ତ୍ତମାନ ତ ଜଣାପଡ଼ୁନି, ବ୍ଲଡ଼ ଟେଷ୍ଟ ତ କରିଛି, ତେଣୁ ଯାହା ଆସିବ ଜଣାପଡ଼ିବ ତାପରେ। ପ୍ଲିଜ୍ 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 ଆପଣମାନେ ସମସ୍ତେ ଟିକେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ଯେମିତିକି ଏଇଟା ଲାଷ୍ଟ ମୋର ହେଇଯାଉ। ଏମିତି ବହୁତ ଲେଟ୍ ହେଲାଣି। ତାପରେ ବି ଯେଉଁ 2ଟା କେମୋ ନେବାର ଥିଲା, ଆକ୍ଚୁଆଲି ମୁଁ 2ଟା କେମୋ ନେବାର ଥିଲା, ଯେଉଁ 4 ଡେଜ୍ କେମୋ, ସେଇଟା ଆକ୍ଚୁଆଲି 2ରୁ 4 ହେଇଗଲା। ଏଇଥିପାଇଁ ହେଲା କି ସେଇଟା ମୋର କମୁନାହିଁ। ତେଣୁ ମୁଁ ଯାହା ବି ହଉ ଏଇଥର ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଯେମିତିକି ସେଇଟା କମିଯାଉ, ଆଉ କେମୋ ନେବାକୁ ଇଚ୍ଛା ହିଁ ନାହିଁ ଆଉ। ତେଣୁ ଆପଣମାନେ ପ୍ଲିଜ୍ ପ୍ଲିଜ୍ ପ୍ରାର୍ଥନା କରନ୍ତୁ ଯେମିତି ମୋର ସେଇଟା କମିଯାଉ ଜଲ୍ଦି ଆଉ ମୁଁ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଡ଼ମିଟ୍ ହେଇଯାଏ। ଆଉ ଭଗବାନ ପାଖରେ ଏତିକି କହିବି କି ଆପଣମାନେ ସବୁ ମୋ ପାଇଁ ପ୍ରେ କରନ୍ତୁ। ଆପଣମାନଙ୍କୁ ଯଦି ଆପଣ, ମୁଁ ଜାଣିଛି ଆପଣମାନଙ୍କୁ ମୋ ପ୍ରତି ବହୁତ ଭଲ ପାଇବା ଅଛି ଆଉ ଆଶୀର୍ବାଦ ମଧ୍ୟ ଅଛି, ତ ନିଶ୍ଚୟ ଆଶା କରୁଛି କି ସେଇ ଜିନିଷଟା କମିଯିବ ବୋଲି। ତେଣୁ ପ୍ଲିଜ୍ ଆହୁରି ଆଉ ଥରେ କହୁଛି, ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଟିକେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଆଉ ମୁଁ ଯେତେ ଜଲ୍ଦି ମୁଁ ଆଡ଼ମିଟ୍ ପାଇଁ, ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଡ଼ମିଟ୍ ହେଇଯିବି।